17 ତାରିଖରୁ ରତ୍ନଭଣ୍ଡାର ମରାମତି କାମ ହେବ।
ନା, ହେବା ଉଚିତ, ସେଥିପାଇଁ ଅଭିନନ୍ଦନ। ରତ୍ନ ଆମର କେବଳ ବାକ୍ସ ଚେଞ୍ଜ ହେଇଛି। ପୁରୁଣା ବାକ୍ସ ଆଲମିରାରୁ ଯାଇକି ଆମ ସୁନା, ନୀଳା, ହୀରା, ମୋତି, ମାଣିକ ଅନ୍ୟ ବାକ୍ସ ରଖାହେଇଛି। ଯେଉଁ ପାଣି ଟୋପେ ଟୋପେ ଗଳୁଛି, ମରାମତି କରିଦେଲେ ବହୁତ ଦିନ ରହିଯିବ। ସେଇଟା ହେବା ଉଚିତ, ସେଥିରେ ନୋ କମ୍ପ୍ରମାଇଜ୍। ଆମ ଜଗନ୍ନାଥଙ୍କ ସମ୍ପତ୍ତି କପିଳେନ୍ଦ୍ର ଦେବ ଜିତିକିରି ଆଣିଥିଲେ ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା, ତମ୍ବା ସବୁ ସେ ଆମ ରତ୍ନଭଣ୍ଡାର ଥୁଆ ହେଇଛି। ସେ କେବଳ ପେଡ଼ି ଚେଞ୍ଜ ହେଇଛି। ତାକୁ ପାଣି ଯେମିତି ନ ପଡ଼ିବ, ନଷ୍ଟ ନ ହେବ, ମରାମତି କରିଦେବା ଉଚିତ।
ଏଇ ନୂଆ ବର୍ଷ ଆସୁଛି, ମୋହନ ମାଝୀ ବହୁତ ଜିଲ୍ଲାକୁ ଗସ୍ତ କରିବେ ଏବଂ କହିଛନ୍ତି ଯେ ସବୁ ଜିଲ୍ଲାରେ ଜଣ ଜଣଙ୍କ ଘରେ ଖାଇବେ। ନୂଆ ବର୍ଷ କ'ଣ ଖାଇବେ?
ସେ ତ ହାଁ ହାଁ ହେଉଛି ଖାଇବା ପାଇଁ। ମୋହନ ମାଝୀ ଖାଉ, ଆସୁନି, ଆମେ ବି ଡାକୁଛୁ, ଆସି ଖାଆନ୍ତୁ। ମଲ୍ଲିଫୁଲିଆ ଡାଲମା କରିବୁ, ପୋଟଳ ରସା କରିବୁ, ଦେଶୀ ମାନେ ଚିକେନ୍ କି କଷେଇକିରି ଦେବୁ, ମଟନ ଆଙ୍ଗୁଠି ପୂରେଇକି ଦେବୁ, ବାକି କଙ୍କଡ଼ାକୁ ସିଝେଇକିରି ଦେବୁ। ଆସୁନୁ, କ୍ଷୀରି ଆହୁରି ବଢ଼ିଆ ହେବ। ମଇଁଷି କ୍ଷୀରରେ ମାରି ମାରି ଏକଦମ ପିଠା ଭଳିଆ କ୍ଷୀରି କରିଦେବୁ, ସେ ଚାଟିବେ, ଭଲ ହେବ। ଆସନ୍ତୁ। ମୋହନ ମାଝୀ ଆମର ସାନ ଭାଇ, ଭଲ ଲୋକ, ନିରୀହ ଲୋକ, କିନ୍ତୁ ଖାଦ୍ୟପ୍ରେମୀ ଲୋକ। ଆସନ୍ତୁ, ଆମେ ଖାଇବାକୁ ଦେବୁ ସେ।